अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଚିଠିରେ କିଏ ଦେଇଛି?
ମୁଁ ଜାଣିନି, ପୋଷ୍ଟମ୍ୟାନ୍ ଆସି ଚିଠିଟା ଦେଇ ଦେଇଗଲେ, ଆଉ ଏଥିରେ କାହା ନାଁ ବି ଲେଖା ହେଇନି।
ପ୍ରିୟା, ସିରିୟସଲି, ଏ ଚିଠିରେ ଯାହା ଲେଖା ହେଇଛି ତମେ ସେଟାକୁ ସତ ଭାବୁଛ? କମନ୍ ୟାର, ତମେ ନିଜେ କହିଲ, ମାମା ଏମିତି ସବୁ ନାଟକ କାହିଁକି କରିବେ? ତମେ ନିଜେ କୁହ। ତମେ ଭଲ ଭାବରେ ଜାଣିଛ ମାମା ୟା ଭିତରେ ନିଜକୁ ବିପଦରେ ପକେଇଲା ଭଳିଆ ବହୁତ କାମ କରିଛନ୍ତି। ଆଉ ଜଣେ ଭଲ ମଣିଷ, ସୁସ୍ଥ ମଣିଷ ଜାଣି ଜାଣି କ'ଣ ନିଜର କେବେ କ୍ଷତି କରିବାକୁ ଚାହିଁବ? ନିଜେ କହିଲ। ଏଇ ଚିଠିଟା ନିଶ୍ଚୟ ଏମିତି କେହି ଜଣେ ପଠେଇଛି ଯିଏ ଆମ ଘର ଭାଙ୍ଗିବାକୁ ଚାହେଁ। ହେଇଥାଇପାରେ ଦେବରାଜ, ସେ ଦେବରାଜ ଏଇ କାମଟା କରିଥିବ। ସେ ଭାବିଥିବ ସେ ଏମିତି ଯଦି କରିବ ମୁଁ ମାମାକୁ ଭୁଲ ବୁଝିବି ଆଉ ଇଲେକ୍ସନରୁ ଓହରିଯିବି। ସେ ତ ସେଇଆ ହିଁ ଚାହୁଁଛି ନା, ଯେମିତି ମୁଁ ଇଲେକ୍ସନରେ ନ ଠିଆ ହୁଏ। ପ୍ରିୟା, ସେଇଥିପାଇଁ କହୁଛି ଏଇ ଚିଠିଟାକୁ ତମେ ବେଶୀ ଇମ୍ପୋର୍ଟାନ୍ସ ଦିଅନି ପ୍ଲିଜ୍।
କିନ୍ତୁ ମାମା ଆଜି।
ପ୍ରିୟା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଏ ଚିଠିଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ, ୟା ବିଷୟରେ ବେଶୀ ଭାବିବା କିଛି ବି ଦରକାର ନାହିଁ। ମୁଁ ପୁରାପୁରି ସିଓର ଏଇ ଚିଠିଟା ନିଶ୍ଚୟ ଆମ ଶତ୍ରୁମାନଙ୍କ ଭିତରୁ କେହି ଜଣେ ପଠେଇଛି। ହଉ ପ୍ରିୟା, ବହୁତ ଲେଟ୍ ହେଲାଣି, ମୋତେ ଯିବାକୁ ହବ, ମୁଁ ଆସୁଛି। ହଁ, ଟେକ୍ କେୟାର।
ହେଇପାରେ ବିଷ୍ଣୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ଅଯଥାରେ ମାମାଙ୍କୁ ସନ୍ଦେହ କରୁଛି। କାଲି ହୁଏତ ପ୍ଲଗ୍ ପଏଣ୍ଟରୁ ତାରଟା ଟାଣି ହେଇ ବାହାରି ଯାଇଥିବ ଆଉ ସର୍ଟ ସର୍କିଟ୍ ହେଇ ପ୍ଲଗ୍ ପଏଣ୍ଟଟା ଖରାପ ହେଇଯାଇଥିବ। ମାମା ବି ବିଷ୍ଣୁଙ୍କୁ ପୁଅ ବୋଲି କହୁ କହୁ କହିଦେଇଥିବେ, କାହିଁକିନା ବିଷ୍ଣୁ ତ ସତରେ ତାଙ୍କ ପୁଅ, ଆଉ ଏଇ କଥାଟା ତାଙ୍କ ସବକନସିୟସ୍ ମାଇଣ୍ଡରେ ଥିବ। ତା ଛଡ଼ା ମୁଁ ବି ତ କେବେ ନିଜ ଆଖିରେ ମାମାଙ୍କୁ ଆଗ ଭଳି ନର୍ମାଲ ହେଇଥିବାର ଦେଖିନି। ମୁଁ ତେଣୁ ଏ ବେନାମୀ ଚିଠି ଉପରେ ବିଶ୍ୱାସ କରିବାଟା ଜମା ବି ଠିକ୍ ନୁହଁ।
ଏବେ ମୁଁ କ'ଣ କରିବି ଯେଉଁଥିରେ କି ମୋର କ୍ଷତି ହେବ ଆଉ ବିଷ୍ଣୁକୁ ଲାଗିବ ଯେ ପ୍ରିୟାର ଭୁଲ ପାଇଁ ସେମିତି କିଛି ହେଇଛି ବୋଲି। ଯଦି ମୁଁ ଏ ମେଡ଼ିସିନ ଖାଇଦିଏ ଆଉ କୁହେ ଯେ ପ୍ରିୟା ମୋତେ ଭୁଲ ମେଡ଼ିସିନ ଖାଇବା ପାଇଁ ଦେଇଛି, ତାହେଲେ? ନାଇଁ, ସେମିତି କଲେ ତ ମୋର ହିଁ କ୍ଷତି ହେବ, କଷ୍ଟ ମୁଁ ପାଇବି। ମୋତେ ଆଉ ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ। ମୁଁ ଯଦି ଏଠୁ ତଳକୁ ଡେଇଁ ପଡ଼େ? ନାଇଁ ନାଇଁ, ଏତେ ଉଚ୍ଚାରୁ ମୁଁ ଯଦି ତଳକୁ ପଡ଼ିବି ତାହେଲେ ମୁଁ ତ ସିଧା ଉପରକୁ ଚାଲିଯିବି, ଆଉ ପ୍ରିୟାକୁ ଦୋଷୀ କରିବା ପାଇଁ ମୁଁ ତ ମୋ ନିଜକୁ ମାରିପାରିବିନି ନା। ମୋତେ ଆଉ ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।